ଅଶାନ୍ତ ଧର୍ମଶାଳା କରୁଛି ସ୍ମୃତିରେଖା ପହି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ଧର୍ମଶାଳାର ସେବକ ଓ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ଓରଫ ଲିକୁ ନିଜ ନିର୍ବାଚନ ମଣ୍ଡଳୀରେ ଅନେକ ସ୍ୱଚ୍ଛତାର ଅଭିଯାନ କରୁଥିବା ବେଳେ ଧର୍ମଶାଳାର 11 ନମ୍ବର ଜୋନ୍ରେ ମଧ୍ୟ କିଛି ତାଙ୍କ ଦଳୀୟ ସଦସ୍ୟଙ୍କୁ ଧରି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ କାର୍ଯ୍ୟ କରୁଥିବା ବେଳେ ଏହି କାର୍ଯ୍ୟକୁ ବିରୋଧ କରିବାକୁ ଧର୍ମଶାଳାର ବିଜେପି ସମର୍ଥିତ ସ୍ମୃତିରେଖା ପହି ଓ ତାଙ୍କ ସହଯୋଗୀ ରାକେଶ ନାୟକ ଓରଫ ରକି ଏ କାର୍ଯ୍ୟକୁ ବନ୍ଦ କରିବାକୁ କିଛି ତାଙ୍କ ସମର୍ଥିତ ଲୋକଙ୍କୁ ଧରି ଏହି କବାଟ ବନ୍ଦରେ ହେଉଥିବା ଗାନ୍ଧୀ ଜୟନ୍ତୀର କାର୍ଯ୍ୟକୁ ବନ୍ଦ କରିବା ସହ ଗଣ୍ଡଗୋଳ ହେବା ସହ ଏଠି ଏକ ହିଂସାର ତାଣ୍ଡବ ହୋଇଥିଲା। ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କର ନାରା ଥିବା ବେଳେ ଏଠି ଦେଖିବାକୁ ମିଳୁଛି ହିଂସାର ତାଣ୍ଡବ। କାହିଁକି ହେଉଥିଲା ଏ ଘଟଣା? ସ୍ମୃତିରେଖା ପହି ନିର୍ବାଚନର ପରାଜୟ ପରେ ନିଜକୁ ସହି ନପାରି ହିମାଂଶୁଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଏହିପରି ଭାବେ ହିଂସା ଘଟାଇଛନ୍ତି। ଅଶାନ୍ତ ହୋଇ ଶୋଇପଡ଼ିଛନ୍ତି ଧର୍ମଶାଳା ଅଞ୍ଚଳର ବୁଦ୍ଧିଜୀବୀମାନେ। ଏ ଦୃଶ୍ୟକୁ ଖୁବ୍ ନିନ୍ଦା କରିବା ସହ ପହି ମ୍ୟାଡମକୁ ନିନ୍ଦା କରିବା ସହ ଏହି ଘଟଣାର ଦଳୀୟ ନେତୃବୃନ୍ଦ ଗୁରୁ ଦାୟିତ୍ୱ ଭାବେ ବୁଝିବେ ବୋଲି କହିଛନ୍ତି। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।